ଯଦି ୟାର ଚେର ତୃତୀୟ ମହଲା, ୟାର ଚେର ରାଜସ୍ୱ ବିଭାଗ, ୟାର ଚେର ଜଙ୍ଗଲ ବିଭାଗ, ୟାର ଚେର ଖଣି ବିଭାଗ, ଏ ଚେର ନ ଯାଇଛି, ତାହେଲେ କ'ଣ ରାଜ୍ୟର ଯେତେ ଜିଲ୍ଲାପାଳ, ଏସ୍ପି, ପୋଲିସ, ବନ ବିଭାଗ, ରାଜସ୍ୱ ବିଭାଗ, ଖଣି ବିଭାଗର ଅଧିକାରୀଙ୍କର ଆଖି କ'ଣ ସମସ୍ତେ ଦୃଷ୍ଟିହୀନ ହୋଇଗଲେ ଯେ କାହା ଆଖିକି ଦେଖାଯାଉ ନାହିଁ? ଇଏ ଏକା ଦୁକା କୋଉ ଜାଗାରେ ଗୋଟେ ଘାଟର ବାଲି ଚୋରି ହଉନି, ଇଏ ଖୁଲ୍ଲମ ଖୋଲା ସବୁ ଘାଟର ବାଲି ଚୋରି ହେଉଛି। ଯୋଉ ଘାଟକୁ ଆପଣ ଢେଲାଟେ ପକେଇଦେବେ, ସେ ଘାଟର ବାଲି ଚୋରି ଚାଲିଛି। ଯୋଉ ଖାଦାନକୁ ଆପଣ ପଥରଟେ ପକେଇଦେବେ, ଇଏ ସବୁ ଖାଦାନରେ ଚୋରି ଚାଲିଛି। ଆଉ ଯିଏ ପାଟି ଫିଟଉଛି ସେ ଖାଦାନ ବାବଦରେ, ସେ ଖାଦାନର ଲବି ଏତେ ଷ୍ଟ୍ରଙ୍ଗ, ଏମାନେ ତାଙ୍କୁ ୟା ତ ମରଣାନ୍ତକ ଆକ୍ରମଣ କରୁଛନ୍ତି, ୟା ତ ମାରି ଦଉଛନ୍ତି, ନହେଲେ ଏବେ ନୂଆ ବାଟ ମିଳିଛି କି ସୋସିଆଲ ମିଡିଆରେ ବଦନାମ କରାଯିବ। ମନ ଇଚ୍ଛା କିଛି ପିଲାଙ୍କୁ ପାଳିକି ରଖିଛନ୍ତି ନେତାମାନେ, ଇଏ ମନ ଇଚ୍ଛା ତାଙ୍କ ବିରୋଧରେ ଯିଏ ଏକଥା କହିଲା ତା ବିରୋଧରେ ଏଣୁ ତେଣୁ ଟ୍ରଲ୍ କରିବେ।